ଆମ ଶରୀରକୁ ହେଲ୍ଦି ରଖିବାର କାମ କରିଥାଏ ଲିଭର। ତେଣୁ ଲିଭରର ଧ୍ୟାନ ରଖିବା ନିହାତି ଜରୁରୀ, କାରଣ ଯଦି ଲିଭର ଠିକ୍ରେ କାମ କରିବନି, ତାହେଲେ ଆମେ ଅନେକ ଗମ୍ଭୀର ରୋଗର ଶିକାର ହେବାର ସମ୍ଭାବନା ବଢ଼ିବ। କିଛି ଖାଦ୍ୟ ଲିଭର ପାଇଁ ବେଶ ଖତରନାକ ହୋଇଥାଏ। ତିନିଟି କ୍ୟାଟାଗୋରିର ଖାଦ୍ୟ ଲିଭର ପାଇଁ ବହୁତ କ୍ଷତିକାରକ। ଅତ୍ୟଧିକ ପ୍ରୋସେସ୍ଡ ଫୁଡ୍ ବା ଫାଷ୍ଟ ଫୁଡ୍ ଲିଭର ପାଇଁ ଖରାପ। ଫ୍ରାଇଜ୍, ଚିପ୍ସ, ପ୍ୟାକେଜ୍ଡ ସ୍ନାକ୍ସ ଆଦି ଖାଦ୍ୟ ଲମ୍ବା ସମୟରେ ଲିଭରକୁ ବହୁତ ଡ୍ୟାମେଜ୍ କରିଥାଏ। ଏଥିରେ ଚିନି, ଲୁଣ ଓ ଫ୍ୟାଟ୍ ଲିଭର ଉପରେ ଚାପ ସୃଷ୍ଟି କରିଥାଏ। ସେହିପରି ଚିନି ଓ ରିଫାଇଣ୍ଡ କାର୍ବସ୍ ଲିଭର ପାଇଁ ଭଲ ନୁହେଁ। ସୋଡା, ଫ୍ରୁଟ୍ ଜୁସ୍, କ୍ୟାଣ୍ଡି, ଧଳା ବ୍ରେଡ୍, ପାସ୍ତା ଆଦି ଖାଦ୍ୟ ଲିଭରକୁ ଯାଇ ସୁଗରରେ ପରିଣତ ହୁଏ, ଯାହାଦ୍ୱାରା ଫ୍ୟାଟି ଲିଭରର ସମସ୍ୟା ସୃଷ୍ଟି ହୁଏ ଓ ଆଗକୁ ଯାଇ ଲିଭର ଫେଲିଓର ହୋଇପାରେ। ସେହିପରି ପ୍ରୋସେସ୍ଡ ଓ ରେଡ୍ ମିଟ୍ ବି ଲିଭର ପାଇଁ ଅସ୍ୱାସ୍ଥ୍ୟକର। ବେକନ୍, ସସେଜ୍, ହଟଡଗ୍, ରେଡ୍ ମିଟ୍ରେ ସାଚୁରେଟେଡ୍ ଫ୍ୟାଟ୍ ଓ ସୋଡିୟମ୍ ଅଧିକ ଥାଏ, ଯାହା ଲିଭରରେ ଚର୍ବି ବଢ଼ାଇଥାଏ। ଏହି ତିନି କ୍ୟାଟାଗୋରିର ଖାଦ୍ୟ ଅଧିକ ଖାଇଲେ fatty liver, liver cirrhosis, liver cancer ଓ ଲିଭର ଫେଲିଓର ଆଦିର ଆଶଙ୍କା ବଢ଼ିଥାଏ। ତେଣୁ ଏସବୁ ଖାଦ୍ୟ ବଦଳରେ ହେଲ୍ଦି ଖାଦ୍ୟ ଲିଭର ପାଇଁ ଖାଆନ୍ତୁ, ଯେମିତିକି ଫଳ, ପନିପରିବା, ପ୍ରୋଟିନ୍ ଓ ହେଲ୍ଦି ଫ୍ୟାଟ୍ ସେବନ କରିବା ଉଚିତ।